ଅନ୍ନର ଅପମାନ। ସୁଧାଜୀଙ୍କ ସ୍ୱାମୀ ଶଙ୍କରଜୀ ବହୁତ ଚିଡ଼ଚିଡ଼ା ସ୍ୱଭାବର ଥିଲେ। ଖାସ କରି ଖାଇବାକୁ ନେଇ ସବୁବେଳେ କମ୍ପ୍ଲେନ କରୁଥିଲେ। ତାଙ୍କର ଗରମ ମୁଣ୍ଡ କାରଣରୁ କେହି ତାଙ୍କୁ କିଛି କହିପାରୁ ନଥିଲେ। ସ୍ନେହା ଏବେ ଏବେ ବୋହୂ ହୋଇ ଏଇ ଘରକୁ ଆସିଥିଲା। ସେ ବି ଏସବୁ ଦେଖୁଥିଲା, ଯାହା ତାକୁ ଜମା ବି ଭଲ ଲାଗୁନଥିଲା। କିନ୍ତୁ ସେ କିଛି କହିପାରୁ ନଥିଲା।
ଚାଲ ଚାଲ ବୋହୂ, ଶୀଘ୍ର ହାତ ଚଲାଅ। ଏବେ ତମ ଶ୍ୱଶୁର ଖାଇବା ଟାଇମ ହୋଇଗଲାଣି। ଯଦି ଟିକେ ବି ଡେରି ହୋଇଗଲା, ରାଗିଯିବେ।
କଣ ମା, ତମେ ସବୁ କାହିଁକି ଡର ତାଙ୍କୁ? ଏତେ ବି ରାଗ ଭଲ କଥା ନୁହଁ।
ଛାଡ଼ ସ୍ନେହା, ତମେ ଏସବୁ କଥାରେ ପଡ଼ ନାହିଁ। ମୁଁ ଅଛି ନା ତାଙ୍କ କଥା ସହିବା ପାଇଁ। ମୁଁ ସବୁ ସମ୍ଭାଳି ନେବି।
ହୁଁ, ଠିକ ଅଛି ମା। କିଛି ସମୟ ପରେ ସବୁ ଖାଇବା ପାଇଁ ବସିଗଲେ ଓ ମେନୁ ଦେଖି ଶଙ୍କରଜୀ ରାଗିଗଲେ।
ଆରେ, ଇଏ କଣ ପାଳଙ୍ଗ ଶାଗ? ଏତେ ବର୍ଷ ହୋଇଗଲାଣି ସୁଧା, ତୁମେ ଏତିକି ବି ଜାଣିନ ମୁଁ ପାଳଙ୍ଗ ଶାଗ ଖାଏନି? ଖାଇବା ନ ଦେଇଥାନ୍ତ ଯଦି ପ୍ରଥମରୁ କହିଦେଇଥାନ୍ତ। ସବୁ ମୁଡ୍ ହିଁ ଖରାପ କରିଦେଲେ ମୋର।
କ୍ଷମା କରିଦିଅ ବାପା, ଆଜିର ଖାଇବା ମୁଁ ବନାଇଛି ଓ ମୁଁ ଜାଣିନଥିଲି ତମକୁ ପାଳଙ୍ଗ ଶାଗ ପସନ୍ଦ ନୁହଁ। ମୁଁ ଆଗକୁ ଧ୍ୟାନ ରଖିବି। ଏଥିରେ ମାଙ୍କର କୌଣସି ଭୁଲ ନାହିଁ।
ହେ, ଠିକ ଅଛି, ଠିକ ଅଛି, କିନ୍ତୁ ଆଗକୁ କିଛି ବନେଇବା ପୂର୍ବରୁ ଜାଣିନିଅ କାହାକୁ କଣ ପସନ୍ଦ ଓ କଣ ନୁହଁ। ନିଜ ମନେ ବନାଇବା କୌଣସି ଆବଶ୍ୟକ ନାହିଁ, ବୁଝିଲ?
ଜି, ତମେ ଚିନ୍ତା କର ନାହିଁ, ମୁଁ ତାକୁ ସବୁ ବୁଝାଇ ଦେବି।
ପ୍ରଥମେ ବୁଝାଇଥିଲେ ଏତେ କହିବାକୁ ଆବଶ୍ୟକ ପଡ଼ିନଥାନ୍ତା। ସବୁ ତୁମର ହିଁ ଭୁଲ ଅଟେ। ଯାଅ, ଏବେ ମୋ ପାଇଁ ଅନ୍ୟ ଶାଗ ବନାଇକି ନେଇ ଆସ।
ତୁମେ ରୁହ ମା, ମୁଁ ବନାଇକି ଆଣୁଛି। ସ୍ନେହା ଭାବିଲା, ଓହ, ଏତିକି କଥା ପାଇଁ ଏତେ ବଡ ହଙ୍ଗାମା! ଇଏ ତ ଛୁଆଙ୍କ ଠାରୁ ଅଧିକ ଛୁଆ ଅଟେ। ମା, ତମକୁ ଖରାପ ଲାଗେନି କି ବାପା ତମକୁ ଛୋଟ ଛୋଟ କଥାରେ ରାଗନ୍ତି?
ଏବେ ଅଭ୍ୟାସ ହୋଇଗଲାଣି ସ୍ନେହା, ୟାଙ୍କର ତ ସବୁଦିନର କଥା। ତୁ ଚିନ୍ତା କର ନାହିଁ, ତୁ ଖୁସିରେ ରହ ବାସ୍।
ପ୍ରତ୍ୟେକ ଦିନ କୌଣସି ନା କୌଣସି କଥାରେ ଶଙ୍କରଜୀ ରାଗି ଯାଉଥିଲେ।
ଛି, ଇଏ କଣ ବାଜ୍ୟ ଖାଇବା ବନାଇଛ? ୟାକୁ ତ କୌଣସି କୁକୁର ଖାଇବ ନାହିଁ। ଭୋକିଲା ମରିଯିବି, କିନ୍ତୁ ମୁଁ ୟାକୁ ହାତ ଲଗାଇବି ନାହିଁ।
ଅନ୍ନର ଏପରି ଅପମାନ କରନ୍ତିନି ଜି।
କାହାକୁ କହୁଛ ମା? ଇଏ ବାପା ତ ଚାଲିଗଲେ ମା। ମୁଁ ଖାଇବାର ଅପମାନ ଦେଖିପାରୁନି। ଯଦି ତମେ କହିବ, ମୁଁ ତାଙ୍କୁ ସୁଧାରିବାକୁ ଚାହୁଁଛି, କିନ୍ତୁ ତମକୁ କିଛି ଦିନ ପାଇଁ ତୁମ ଭଉଣୀ ଘରେ ରହିବାକୁ ପଡିବ। ତୁମେ ଏଠାରେ ରହିବ ତ ମୁଁ କିଛି ବି କରିପାରିବିନି।
ଠିକ ଅଛି ବୋହୂ, ତୁ ବି ଚେଷ୍ଟା କର। ବଦଳିଗଲେ ତ ଭଲ କଥା, ନହେଲେ ଏପରି ଦିନ କାଟିବାକୁ ପଡିବ।
ସୁଧାଜୀ 10ରୁ 15 ଦିନ ପାଇଁ ନିଜ ଭଉଣୀ ଘରକୁ ଚାଲିଗଲେ ଓ ସେଠାରେ ସ୍ନେହା ତା ଶ୍ୱଶୁରକୁ ବଦଳାଇବା ପାଇଁ କମର ବାନ୍ଧିଲା।
ଆରେ, ଇଏ କଣ ଅଟେ? ଆଜି ପୁଣି ଥରେ ଏପରି ଖାଇବା? ଏତେ ଦିନ ହୋଇଗଲା ତୁମ ବାହାଘରକୁ, ଇଏ ସୁଧା ବିନା ଜଣା ନାହିଁ କାହିଁକି ଚାଲିଗଲା ଭଉଣୀ ଘରକୁ। ମୋର ତ କିଛି ବି ଚିନ୍ତା ନାହିଁ ତାକୁ।
ମୁଁ ତ ଏପରି ଖାଇବା ବନାଇବା ଶିଖିଛି ବାପା, କ୍ଷମା କରିଦେବ। ମୋ ଠାରୁ ଆଉ ବେଶୀ ଆଶା କର ନାହିଁ। ଓ ମାଜି ଆଉ କିଛି ଦିନ ଯାଏଁ ଆସିବେ ନାହିଁ, ତ ଯାହା ଅଛି ସେଥିରେ ତମକୁ କାମ ଚଳାଇବାକୁ ପଡିବ। ସ୍ନେହା କଥା ଶୁଣି ଶ୍ୱଶୁରଜୀ ସେଠାରୁ ଚାଲିଗଲେ। ସବୁଦିନ ଏପରି ଅବସ୍ଥା ଥିଲା। ସ୍ନେହା କେବେ ବି ତାଙ୍କ ପସନ୍ଦର କୌଣସି ଜିନିଷ ବନାଉନଥିଲା ଓ ସେ ସବୁବେଳେ ଖାଇବା ଅଧା ଛାଡି ଚାଲି ଯାଉଥିଲେ। କିଛି ଦିନ ପରେ ଶଙ୍କରଜୀଙ୍କର ଅପେକ୍ଷାର ଅନ୍ତ ଘଟିଲା। ସେ ପୁଣି ଥରେ ଖାଇବା ଥାଳି ପକାଇଦେଲେ।
ମୁଁ ଖାଇବି ନାହିଁ ଏ ବକବାସ ଖାଇବା। ଓ ଯଦି ତୁମକୁ ଭଲ ଖାଇବା ବନାଇବା ଆସୁନି ତ ତୁମେ ତୁମ ବାପ ଘରକୁ ଯାଇପାର। ଇଏ ସଂସ୍କାର ଦେଇଛନ୍ତି ତୁମକୁ, ଏବେ ସେମାନେ ହିଁ ସମ୍ଭାଳିବେ।
ଛୋଟ ମୁହଁରେ ବଡ କଥା ବାପା, କିନ୍ତୁ କ୍ଷମା କର। ସଂସ୍କାର କଥା ତମେ ନ କରିବ ତ ଭଲ ଅଟେ।
ଏପରି ସବୁବେଳେ ଅନ୍ନର ଅପମାନ କରିବା ସଂସ୍କାର କୁହାଯାଏ ନାହିଁ। ସେଠାରେ ଲୋକଙ୍କୁ ଖାଇବା ମିଳୁନି ଓ ଏଠାରେ ତମକୁ ମିଳୁଛି ତ ତମକୁ ଟିକେ ବି ସମ୍ମାନ ନାହିଁ। କିଛି ଦିନ ଭୋକରେ ରହିବ ତ ଜାଣିପାରିବ ଖାଇବା କଣ ଅଟେ, ଏହାର ଭ୍ୟାଲୁ କଣ। ସ୍ନେହା କଥା ଶଙ୍କରଜୀଙ୍କ ହୃଦୟକୁ ଛୁଇଁଗଲା, କିନ୍ତୁ ସେ ବିନା କିଛି କହି ସେଠାରୁ ଚାଲିଗଲେ। ତା ପରଦିନ ସେ ଖାଇବା ସମୟରେ କିଛି ନ କହି ସବୁ ଖାଇବା ଖାଇଦେଲେ। ଲାଗୁଛି ତମକୁ କାଲିକା କଥା ଖରାପ ଲାଗୁଛି ବାପା। ଛୋଟ ଭାବିକି କ୍ଷମା କରିଦବ, କିନ୍ତୁ ଏପରି ରାଗ ନାହିଁ।
ଆରେ ନା ନା ଝିଅ, ତୁମେ ତ ମୋର ଆଖି ଖୋଲିଦେଲ। ଆଗକୁ ମୁଁ ଯାହା ଥାଳିରେ ଦିଆଯିବ ସେସବୁକୁ ଖାଇବାକୁ ଚେଷ୍ଟା କରିବି, ତାହା ବି ବିନା ରାଗିକି। ଠିକ ଅଛି?
କେବଳ ଚେଷ୍ଟା?
ହଁ, ଚେଷ୍ଟା ତ କରିବାକୁ ଦିଅ। ଏତେ ବର୍ଷର ଅଭ୍ୟାସ ଗୋଟେ ଦିନରେ ତ ଛାଡ଼ିବନି ନା। ଓ ଯଦି ତୁମର ମିଶନ ପୁରା ହୋଇଯାଇଥିବ, ମୋର ପ୍ୟାରା ସ୍ତ୍ରୀକୁ ଘରକୁ ଡାକି ଆଣ। ବହୁତ ମନେ ପଡୁଛି ସେ।
ତମେ କିପରି ଜାଣିଲ?
ଏବେ ଏତେ ବର୍ଷ ପରେ ମୁଣ୍ଡ ଥଣ୍ଡା ହୋଇଛି ତ ଚାଲିବାକୁ ଲାଗିଲା, ସେଥିପାଇଁ ଜାଣିଗଲି।
କଣ କଥା ବାପା? ମୁଁ ଏବେ ମାଙ୍କୁ କଲ୍ କରୁଛି। କିନ୍ତୁ ହଁ, ମୁଁ ତାଙ୍କୁ ଡାକିବି 3ରୁ 4 ଦିନ ପରେ, ତାପରେ ସେ ଆସିବେ।
3-4 ଦିନ କାହିଁକି?
ଆରେ, ପ୍ରଥମେ ମତେ ଦେଖିବାକୁ ତ ଦିଅ କି ତମେ ସତରେ ବଦଳେଇବାକୁ ଚେଷ୍ଟା କରୁଛ ୟା ସେମିତି ହିଁ କରୁଛ।
ବହୁତ ଚାଲାକ ଅଟ ଝିଅ। ଭଗବାନ ହିଁ ଜାଣନ୍ତି କଣ ହେବ ମୋ ପୁଅର। ଏପରି ସ୍ତ୍ରୀ କୌଣସି ଷ୍ଟ୍ରିଟ୍ ଟିଚର ଠାରୁ କମ ନୁହନ୍ତି। ମୋ ବିଚରା ସୁଧା, ଏବେ ତ ମୁଁ ତାକୁ ଆହୁରି ଇଜ୍ଜତ ଦେବି।
କଣ ବାପା, ଏବେ ତମେ ଏପରି କହିବ?
ଶୀଘ୍ର ଡାକ, ଆଜି ଟିକେ ତାକୁ କ୍ଷମା ମାଗିଦିଏ। ଏତେ ବର୍ଷ ମୋ ପାଇଁ ବହୁତ କଷ୍ଟ ହୋଇଛି ତାକୁ।
ତୁମେ ଅପେକ୍ଷା କର ବାପା, ଇଏ ଟିଚର ଏତେ ଶୀଘ୍ର ତମ କଥା ମାନିବ ନାହିଁ। ଏହି ପ୍ରକାର ସ୍ନେହା ତା ଶ୍ୱଶୁରକୁ ବହୁତ ଚେଷ୍ଟା କରି ବଦଳାଇ ଦେଲା। ସାଙ୍ଗ, ଯଦି ଆମେ ଏପରି ଚେଷ୍ଟା କରନ୍ତି କିଛି ବି କରିପାରିବା। ଘରର ମାହୋଲ ଏପରି ହିଁ ତ ଠିକ ହୁଏ। ଏପରି ଆହୁରି ମଜା କାହାଣୀ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର ଓ ବେଲ୍ ଆଇକନ୍ ପ୍ରେସ୍ କର।